ଭାରି ଘୁମାଣିଆ ମାରୁଛି, ଜମା ଶୁଣୁନି, ଡାକିଲେ ବି ଶୁଣୁନି। ମୋ ବୋଉ କରି ଆଣିଥିଲି, ମୁଁ କ'ଣ ଶୁଣିବା ପାଇଁ? ନହେଲେ ମୋ ଭଳିଆ ଶାଶୁ ଯଦି ନିନ୍ଦିବ ତା ଜୀବନରେ ଆଉ ସେ କେମିତି ଶାଶୁ ପାଇଥାନ୍ତା? ଆଉ ତ ଛାଡ଼, ସେ ତ ମୋତେ ତ ଯାହା କହୁଛି କହୁଛି, ସେ ଗୁନୁକୁ ତ ଯାହା କହୁଥିବ ଛାଡ଼ ଆଉ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଯେଉଁଟାକି ମୁଁ ଗାଁରେ ଭିଡ଼ିଓ କ୍ଲିପ୍ଟା ନେଇଥିଲେ, ବଟ୍ ପୋଷ୍ଟ କରିବା ପାଇଁ ଅନଫର୍ଚୁନେଟଲି ଟିକେ ଟାଇମ୍ର ଅଭାବ ସକାଶେ ମୁଁ ପୋଷ୍ଟ କରିପାରିନି। ତ ଆଜି ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ମୁଁ ନେଇ ଆସିଛି, ଯେଉଁଟାକି ମୋ ଶାଶୁ ଆଉ ପତିଦେବ ଦୁଇ ଜଣ ଯାକ ମିଶିକି ମୋ ବୋଉ ସହିତ ପ୍ରାଙ୍କ କରିଛନ୍ତି। ହେଲା, ସେଟା ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ଏବେ ସେ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହଁ, ନା, ମୁଁ ଫୋନ୍ କରିଥିଲି। ହଁ, ଆଉ କ'ଣ କରୁଛ?
ଫୋନ କରିଥିଲି, ତମେ ଯୋଉ ରୁଟି କରୁଥିଲ, ମତେ କହିଲା ପରେ କଥା ହେବି, ବୋଉ ରୁଟି କରିଥାଏ। ମୁଁ କହିଲି ହଉ।
ହଁ, ଆଉ ତମେ କ'ଣ କରୁଛ? କ'ଣ କରୁଛ?
ବସିଛି, ଟିଭି ଦେଖୁଥିଲି ଆଉ।
ରୋଷେଇ ସରିଲାଣି?
ନାଇଁ, ରୋଷେଇ କରିନି, 8:30 ବେଳକୁ ରୁଟି ଖାଇବେ ସାଙ୍ଗେ ସାଙ୍ଗେ।
ହଁ, ମୁଁ ଅଇକା ରୋଷେଇ ସାରିକି ଆଇଲି ବା। ହଁ, ଆଉ ସେ ତାର କିଛି କରୁନି, ଆଉ ମୁଁ କ'ଣ କରିବି?
କିଏ କରୁନି ବା?
ଏଇ ତମର ଝିଅ।
କାଇଁ କରୁନି?
ସେ କହିଲେ ମୋ କଥା ମାନୁନି, ମୁଁ ଗୋଟେ ପଦେ କହିଲେ ମୋତେ 10 ପଦ ଉତ୍ତର ଦଉଛି।
और अभी तो रुको, क्लाइमैक्स अभी बाकी।
ଦେଲ ଟିକେ ତାକୁ ପଚାର।
ସିଏ ନାହିଁ, ସେ ଘରେ ଅଛି ବା। ହଁ ବା, କହିଲେ କଥା ମାନୁନି, ତା ଶ୍ୱଶୁରକୁ କହୁଛି, ମୋତେ କହୁଛି, ଆମେ ଆଉ କିଛି କହୁନୁ। ଆଉ କ'ଣ ଦରକାର କହିବି? ସେ ଆଉ ଉତ୍ତର କଲାଣି, ଆଉ କାହିଁ କହିବୁ, କ'ଣ ଦରକାର? ନିଜ ସମ୍ମାନ ନିଜେ ଜଗିକି ରହୁଛି ହେଲା। ଆଉ କହିଲେ ଡେମକେୟାର ମାରୁଛି, କିଛି କହିଲେ ବି ଶୁଣୁନି। କହିବି କ'ଣ କହୁନା?
କଣ କହିଲା, ସେ ଶୁଣିଲାନି?
ତା ରହିଥା, ତୋ ଦେହଟି ଯଦି କ'ଣ ହେଉଛି, ତୋ ଅଣ୍ଟା ହେଉଛି କି ତୋ ପିଠି ହେଉଛି, କ'ଣ ହେଉଛି, ତୁ କହିବୁନୁ?
ହଁ, ତୋ ଦେହ କଣ ହଉଛି?
ହଁ, ଖାଲି ଖୁମାଣ ମାରୁଛି, ଆଉ ଜମା କିଛି ଶୁଣୁନି। ତା ଶ୍ୱଶୁର ବିରକ୍ତ ହେଇଗଲେଣି, କହିଲେ ଗୋଟେ ପିଲାକୁ କହିଲେ ବି ସେ ଶୁଣୁନି। ହଁ।
ତୁ କହିବୁନି ଆଉ କେମିତି ହବ, ସେ ଜାଣିବେ କେମିତି?
ସେଇଆ ମୋ କଥା, ତୋ ଦେହଟା କ'ଣ ହେଉଛି ଆମେ ତ ଜାଣୁଛୁ। ହଁ, ତୋର ଅଣ୍ଟାଟା ଅଛି, ଆମେ ତ ଜାଣିଛୁ, ଆଗରୁ ଜାଣିଛୁ, କ'ଣ ଏବେ ହେଇଛି? ତୁ କହିବୁନି? ଏଇ ସଞ୍ଜ ବେଳୁ ମୁଣ୍ଡ ବିନ୍ଧୁଛି, ପଡ଼ିଛି, ତାକୁ ପଚାରିଲେ ବି ଉତ୍ତର ଦଉନି ନା କିଛି କହୁନି। ହେଲା, ଆରେ ତୁ କାନ୍ଦିବୁ, ତତେ ଆମେ ପଚାରିବୁ, ତୁ କହିବୁନୁ? ସେଇଆ ଆମେ କେମିତି ଜାଣିବୁ କହିଲୁ? ଅଇକା ଚିଡ଼ି ଗଲେ ତା ସମୁଦି, କହିଲେ ଗୋଟେ ବୋହୂ ତାକୁ କହିଲେ ବି ସେ ଶୁଣୁନି। ହେଲା।
ହେଇଛି କି ମୁଣ୍ଡ ବିନ୍ଧୁଛି, ତୁ କହିବୁନି? ଔଷଧ ଆଣିଲେ ଖାଇଲେ ସିନା କମିବ।
ମୁଁ ତାକୁ ଗୋଟେ ଭଲରେ ପଦେ କଥା କହିଲେ ବି ମୋ ଉପରେ ମାନେ ଫୋପାଡ଼ିଲା ଭଳିଆ କଥା।
ଏମିତି କହୁଛି?
ହଁ, ପଚାରିବ ଫୋନ୍ କରି ତମ ଝିଅକୁ କେମିତି କହୁଛି। ହେଲା।
ଦେଲୁ ଟିକେ ତାକୁ।
ସିଏ ସିଆଡ଼େ ଅଛି, ଏଇ ସେପଟ ଘରେ ଅଛି, ମୁଁ ଏପଟ ଘରେ କହୁଛି ତମକୁ। ହେଲା, ବୁଝିପାରିଲ? ଆଉ ସେ ତ ଛାଡ଼, ସେ ତ ମୋତେ ତ ଯାହା କହୁଛି କହୁଛି, ସେ ଗୁନୁକୁ ତ ଯାହା କହୁଥିବ ଛାଡ଼ ଆଉ।
खत्म, bye bye, tata, good bye, गया।
ହେଲା, ମୁଁ ବୋଉ କରି ଆଣିଥିଲି, ମୁଁ କ'ଣ ଶୁଣିବା ପାଇଁ? ନହେଲେ ମୋ ଭଳିଆ ଶାଶୁ ଯଦି ନିନ୍ଦିବ ତା ଜୀବନରେ ଆଉ ସେ କେମିତି ଶାଶୁ ପାଇଥାନ୍ତା ଆଉ।
ତମେ ଭଲ।
ନା, ମୁଁ ବା ଖରାପ ତା ଆଗରେ। ସେ ବା କହୁଛି ତମେ ମୋତେ କହୁଛ, ଇଏ କରୁଛ, ସିଏ କରୁଛ।
କଣ କହୁଛ?
ଆରେ ଘର କରିକି ଗୋଟେ ଭୁଲ କଲା, ମୁଁ କହିବି?
ହଁ, କହିବନି କେମିତି ହବ?
ଆଁ, ନା, ସିଏ କହୁଛି ମୁଁ ଯୋଉଟା କହୁଛି ଠିକ୍।
ନା ନା।
କ'ଣ କରିବ କହୁନି? ସିଏ ଗୋଟେ ବୋହୂ ଆସିଛି, ଆଉ ଗୋଟେ ଆମ ବଡ଼ ବୋହୂ, ସିଏ କରୁଛି ଭଲ ମନ୍ଦ ସବୁ, ତାକୁ କହିଲେ ସେ ଶୁଣୁଛି, ଆକୁ କହିଲେ ଇଏ ଶୁଣୁନି। ହେଲା, ଆରେ ମୁଁ କହିବା କଥା, ମୁଁ ଯାହା ସେ ଜାଣିଛି ତା କଥା। ହଁ, ମୁଁ ଜାଣିଛି ସେ ଇଏ କରୁଛି, ମୁଁ ତା କଥା ଇଏ କରୁଛି। ମୁଁ ତ ତୋତେ ଏପର୍ଯ୍ୟନ୍ତ ଆସିକି 1.5 ବର୍ଷ 2 ବର୍ଷ ପାଖାପାଖି ହେବ, ତୁ ବୋହୂ ହେଲୁ, ମୁଁ ତୋତେ କୋଉଦିନ ସମସ୍ତେ ତମକୁ କୋଉଦିନ କହିଛି? ସମସ୍ତେ କହିଲ, କେବେ କହିଛି ତା ବିଷୟରେ? ଆଜି ବାଧ୍ୟ ହେଲି କହିବାକୁ, ଆଉ କ'ଣ କରିବି?
କହୁଛି କଣ କହିଲ, ଗେଲରେ ତମେ ଏମିତି କହୁଛ, ମୁଁ ମାନେ ବିଶ୍ୱାସ କରୁନି।
ନା, ମୁଁ ଗେଲେ ମୁଁ କେବେ କହେ ତମକୁ କହିଲ?
ବିଶ୍ୱାସ କରୁନି।
ମୋ କଥା ମୋତେ କହିଲୁ କହିଲୁ, ଶ୍ୱଶୁର ମୋତେ କହିଲେ ସେ ଗୋଟେ ଖରାପ ଭାବିବନି? କହିବ, ସେ କହିବ, ଦେଖ, ମୋ ପୁଅ ଲଭ୍ ମ୍ୟାରେଜ୍ କଲା, ଅନ୍ତତଃ ମୁଁ କଲି, କିନ୍ତୁ ଦେଖିଲା ବେଳକୁ ମୋ କଥା ଟିକେ ଶୁଣୁନି। ତାକୁ କହିଛି, ମୁଁ କହିଲି, ଦେଖେ, ତୁ ମୋତେ ବଞ୍ଚ ଯାହା ଦି ପଦ କହ, ତାକୁ କହିବୁ। ଆଉ ଧର ସିଏ ବି ଗୋଟେ ଦିଅର, ସିଏ ସେଟା ତ ଟିକେ ବୁଦ୍ଧ ଟିଙ୍ଗା, ମୁଁ ଜାଣିଛି ମୋ ପୁଅର ସିଏ ଟିଙ୍ଗା ଟିକେ ଅଛି। ହେଲେ ବି ତା ପ୍ରତି ଅବଶ୍ୟ ଭଲ, କେତେବେଳେ ଭଲ, କେତେବେଳେ ଏମିତି। ଆଉ କ'ଣ, ଛାଡ଼, ସେଟା ଆମେ ସବୁଦିନ ପାଇଁ ଆଣିଛୁ ନା ଆଜି ପାଇଁକା ଆଣିଛୁ କହିଲ ତମେ? ସବୁଦିନ ପାଇଁ ନା ନାଇଁ? ଆଁ, ଆଉ ମୋର କିଏ ଅଛି? ତମେ ହେଉଛ 2 ଜଣ 3 ଜଣ, ତମେ ତିନିଟା ମୋର ଆଖି।
ଆଉ କିଏ? ହଁ।
ହଁ, ମୁଁ ସବୁବେଳେ କହେ ନା ନାଇଁ? ମୁଁ କହେ, ନାଇଁ, ମୋର ଝିଅ ପୁଅ ଦୁଇଟା ଥିଲେ ମୋର ଝିଅ କରିକି ଆଣିଛି ମୋର। ତୁ ବୋହୂ ନୁହେଁ, ତୁ ଝିଅ। ମୁଁ ତତେ ସବୁ ଫେସିଲିଟି ଦେଇଛି। ମୁଁ କୋଉଥିରେ ବାରିଛି କହିଲ?
ତମେ ବା ଭଲ।
ଓଲଟି ଡ୍ରେସ୍ ପିନ୍ଧାକୁ ତା ଶ୍ୱଶୁର କହିଲା, ମୁଁ କହିଲି, ସିଏ କହିନି ଅବଶ୍ୟ, ସିଏ କହିନି। ସେ ଯେତେବେଳେ ଆସିଲା, ମୁଁ କହିଲି, ନାଇଁ, ତୁ ଇଚ୍ଛା ପିନ୍ଧି ଡ୍ରେସ୍। ଆରେ, ଆଜିକାଲି ଦୁନିଆ ତ ବୋହୂମାନେ ପିନ୍ଧୁଛନ୍ତି, ତୁ ପିନ୍ଧିବୁ, ସେଥିରେ କ'ଣ ହେଇଯାଉଛି? ହେଲା, ଏଇ ହେଉଛି କଥା, କ'ଣ କହିବି?
ଏବେ ସେଇ ଘରକୁ ଯାଇକି ଏମିତି ହଉଛି ନା କଣ?
ହଁ ବା, ସେ କାହା ରାଗ କାହାଠି ସାରୁଛି ମୁଁ ବି ଜାଣିପାରୁନି।
ଇଏ କି କଥା? କଣ ରାଗ?
ମୁଁ ବି କୋଉ ଦିନ ଆସିକି ଏତେ ପଚାରିବ ତାକୁ କେତେବେଳେ ଫୋନ୍ କରିକି, ମୁଁ ତାକୁ କୋଉ ଦିନ ବି ପଦେ ମାନେ ଟାଣେଇକିରି ବି ପଦେ କହେନି।
ତମେ ତ ସବୁବେଳେ ଝିଅ ଭଳିଆ ଦେଖ।
ହଁ, ତାପରେ ତା ଶ୍ୱଶୁର ତାକୁ ମା ବ୍ୟତୀତ କୋଉ ଦିନ ଝିଅ ପିଲା ଡାକିନଥିବେ, କହେ ମା, ସବୁବେଳେ ମା ମା କହିବେ। ହେଲା, ସେ ଟିକେ ମନ ଦୁଃଖ କରୁଛନ୍ତି, କହୁଛନ୍ତି ଦେଖ, ମୋତେ କହୁଛନ୍ତି ଏମିତି କହୁଛି, ମୋତେ ଭଲ ଲାଗୁନି। ଛାଡ଼, କ'ଣ କରିବା?
କଣ?
ଆଉ କ'ଣ କରିବା, କରିକି ତ ଆଣିଛୁ, ଆଉ କ'ଣ କରିବା? ଆଉ ମୋ ପୁଅ ବି ମନ ଦୁଃଖ କରୁଛି। କହୁଛି, ବୋଉ ଦେଖ, ତମମାନଙ୍କ ମନରେ ମନ ଦୁଃଖ ଦେଉଛି, ତମେ ମନ ଦୁଃଖ କରୁଥିବ, ମୁଁ ଜାଣୁଛି, ସେ ଏମିତିଆ ବ୍ୟବହାର କରୁଛି। ଆଉ ସେ ବି ଆଉ ଆମେ କିଛି କହିପାରୁନି ନା ସହିପାରୁନି।
କଣ ପାଇଁ ବ୍ୟବହାର
କେଜାଣି କ'ଣ, ମୁଁ କିଛି ଜାଣିନି। ଠିକ୍ ଥିଲା ମୋ ସବୁ ଠିକ୍ ଥିଲା, ସବୁ ଠିକ୍ ଥିଲା। ଏ ବାଙ୍ଗଲୋରରୁ ଆସିଲା ପରେ ସେଠି ବି ଚଉଦାରେ ଥିଲା ବି ଭଲ ଥିଲା। ଆଉ ଏଠି ଆଇଲେ ଏମିତି ତ ବ୍ୟବହାର କରୁଛି। ଆଉ କ'ଣ, 3-4 ଦିନ ହେଲାଣି ଆଇଛନ୍ତି, ମୁଁ ତଥାପି କିଛି କହୁନି, କାହିଁକିନା ଗାଁରେ ଆମେ ରହିଛୁ ନା। ସେମାନେ କ'ଣ ଭାବିବେ? ସେମାନେ କାଲି ସକାଳେ କହୁଥିବେ ତୁ ଭଲ ବୋହୂଟେ ଆଣିଛୁ। ଅଜା କହିବେ ଯେତେବେଳେ ଖରାପ ଖରାପ ଲାଗିବନି କହିଲ?
ଖରାପ ଲାଗିବ। ମୁଁ ତା ସାଙ୍ଗେ ଟିକେ କଥା ହଉଛି ହେଲା।
ହଁ, ତା ସାଙ୍ଗରେ କଥା ହବ, ତାକୁ ପଚାରିବ କ'ଣ କହୁଛି।
ହଁ, ମୁଁ ତାକୁ କହେ, କିନ୍ତୁ ଏମିତି ସେ ନୁହଁ।
କେମିତି କ'ଣ କହୁଛି, ମୁଁ କିଛି ବୁଝି ବି ପାରୁନି ତା କଥା।
କଣ ହଉଛି ତାର?
କେଜାଣି, ତୋର କ'ଣଟା ହେଉଛି ତୁ କହିବୁ ନା ନାଇଁ? ମୁଁ ତ ତୋତେ ମା ଭଳିଆ ସବୁ କଥା ପଚାରେ। ଯଦି ଟିକେ ଯଦି ଶୋଇବ, ମୁଁ ତାକୁ ପଚାରିବି କ'ଣ ହେଉଛି। ସେ ମୁଁ ଜାଣିଛି ସେ କହିବନି, ଜମା କେବେ କହିବନି। ସେ କଷ୍ଟରେ ସେମିତି କରୁଥିବ ମଣିଷ, କହିବନି କି ବୋଉ। ମୁଁ ବି ତଥାପି ନା, ସିଏ ବି ମାନେ ତାକୁ କଷ୍ଟ ହେବ, ମୁଁ ତା ସାଙ୍ଗରେ ହାତ ପକେଇ କହିଥିଲି, ମୁଁ ନାଇଁ ନାଇଁ, ମୋର କ'ଣ, ମୁଁ କ'ଣ କରିପାରୁନି? ମୁଁ ତାକୁ ଆଶା କରିବି ସବୁ କଥାରେ? ହେଲା, ଏତେ ଗେହ୍ଲାରେ ରଖି ଏତେ ଭଲ ମନ୍ଦ କରି କ'ଣ ତାର ହେଉଛି କେଜାଣି।
ଶୁଣ, ମନ ଦୁଃଖ କରନି, ମୁଁ ତାକୁ ଟିକେ ପଚାରେ କଣ ହେଇଛି। ତମ ଦେଇ କୁହ ମନ ଦୁଃଖ କରନି, କଣ ହେଇଛି ତାକୁ ଟିକେ ପଚାରେ। ତା ଦିହ ହଉଛି ତୁ କହିବୁ।
ହଁ।
ଆଉ ନ କହିଲେ କେମିତି ଜାଣିବୁ?
ସେଇଆ। ସେଇଆ କେମିତି ଜାଣିବି କହିଲ? ମୁଁ ତାକୁ ସବୁବେଳେ କହିଲି, ଦେଖି, ତୋର ଯଦି କ'ଣ ହେବ କହିବୁ। ମେଡ଼ିସିନ ପୁଣି ତା ଶ୍ୱଶୁର ଆସିଲା ବାଙ୍ଗଲୋରରୁ, ଏ ଘରକୁ ଆସିବ ବୋଲେ ମେଡ଼ିସିନ ଧରିକି ତା ପାଇଁକା ମାନେ ନେଇକି ଯାଇଛନ୍ତି, ଅଣ୍ଟା ବିନ୍ଧାଠୁ ଆରମ୍ଭ କରି ମୁଣ୍ଡ ବିନ୍ଧା ପର୍ଯ୍ୟନ୍ତ, ଥଣ୍ଡା ପର୍ଯ୍ୟନ୍ତ। ହେଲା, କହିଲା, କାହିଁକିନା ସେ ଜାଣିଛନ୍ତି ତାର ନସମାନ୍ଦିଅ ଟିକେ କ'ଣ ହେଲେ ଏଇ ଜ୍ୱର ସେଠି ହେଇଥିଲା, ସାଙ୍ଗେ ସାଙ୍ଗେ ମେଡ଼ିସିନ। ପୁଣି ଏଠି ହେଇ ଯାଇଥିଲେ ତ୍ରିବେଣୀଶ୍ୱର, ଯାଇକିରି ତା ପାଇଁକା ରାତି ଅଧେ ଯାଇ ମେଡ଼ିସିନ ନେଇକି ଆସିଲେ। କହିଲେ ନାଇଁ, ତାକୁ ଜ୍ୱର ହେଉଛି କାଳେ। ଆରେ, ଥଣ୍ଡା ତ ହେବ, ଆମେ ଜାଣୁଛୁ, ଖାଇବା ପିଇବା ଟିକେ ହେବ, କାହିଁକିନା ଏ କାମରେ ହୁଏ।
ହଁ, ହବ।
ଏଇ କାମରେ ତ ହେବ ନା। ଆମ ମୋର ବି କେଉଁ ଦେହ ଭଲ, ମୋତେ ବି ସେମିତି ଥଣ୍ଡା। ଆଉ ସେ କହୁଛି, ଯଦି ତୋର କ'ଣ ହେଲା ତୁ କରିବୁନି କିଛି ନାହିଁ। ରୋଷେଇ ତୁ ରୋଷେଇ ନ କଲୁ ମୁଁ କରିଦେଉଛି, ସେଥିରେ ମୋର ମନ ଦୁଃଖ ନାହିଁ। ହେଲା, ସେ ବଡ଼ ବୋଉଟା ଅଛି, ମୁଁ ଅଛି, ଆମେ ମିଶିକିରି କରିଦେଉଛୁ। ସେ ସବୁ କରୁଥିଲା ମୋର ଠିକ୍ ଥିଲା ସବୁ। କ'ଣ ଏମିତି ତାର ହେଇଛି କେଜାଣି, ମୁଁ ବି ଜାଣିନି। ତମେ ତାକୁ ଟିକେ ପଚାରିବ କ'ଣ କହୁଛି।
ଏତେ ମନ ଦୁଃଖ କରନି କିଛି, କଣ ଏମିତି ହଉଛି? ନା ଶୁଣୁନି କଣ କଥା?
ଭାରି ଘୁମାଣିଆ ମାରୁଛି, ଆଉ ଜମା ଶୁଣୁନି, ଡାକିଲେ ବି ଶୁଣୁନି। ହଁ ବା।
ଓହୋ, ତମେ ମନ ଦୁଃଖ କରନି, ମୁଁ ତା ସାଙ୍ଗେ କଥା ହୁଏ, କଣ ହେଇଛି ସେ କହିବ।
ଏଇ ଆଇଲାଣି, ଏଇଠି ବଇଛି, ନିଅ।
ନିଅ, ମୁଁ ତା ମୁହଁରେ କହୁଛି ତ।
ହ୍ୟାଲୋ।
କଣ ହେଇଛି ତୋର? କଣ ଏମିତି ମନ ଦୁଃଖ କରୁଛନ୍ତି ସମୁଦି ସମୁଦୁଣୀ? କଣ ତୁ କଣ ଏମିତି ହଉଛୁ, ଖୁମାଣି କଣ ବାହାର କରୁଛୁ?
ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ବୋଉଙ୍କ କଥା ବିଶ୍ୱାସ କରୁଛୁ?
ମତେ ତ ଭଲ ଲାଗୁନି, ମନ ଦୁଃଖ ଲାଗୁଛି ତ। ମାନେ ତୋ ଶାଶୁ ବହୁତ ଭଲ ହେଲା, ସିଏ କାଇଁ ଆଜି ଏମିତି କହିଲା?
ଆଉ ମୁଁ ଖରାପ ତାହେଲେ? ମୁଁ ଖରାପ?
ଉଁ
ଆଉ ମୁଁ ଖରାପ?
ତୁ ଭଲ, ସିଏ ଭଲ।
ଆଉ ତାହେଲେ ତୁ କାହିଁ ବିଶ୍ୱାସ କଲୁ?
ଆଉ ସିଏ ତ କେବେ କୋଉଦିନ କହନ୍ତିନି, ଆଜି କାଇଁ କହିଲେ? ସବୁବେଳେ କହନ୍ତି ମୋ ବୋହୂ ଭଲ।
ଆଜି କାହିଁ ଗଲେ ତାଙ୍କୁ ପଚାରିବୁ, ମତେ ମୋ ଉପରେ ବିଶ୍ୱାସ କରୁଛୁ?
ଆରେ ତୁ ଡାକିଲେ ଶୁଣୁନୁ, ତୋ ଝିଅ କଣ ହଉଛି କହୁନୁ, ସେ ତୋ ଯାହା ହଉଛି ସେଇଟା କହୁନୁ କେମିତି? ତୋର ସବୁବେଳେ ଅଣ୍ଟା ହଉଛି।
ଆଉ କହୁନି ଔଷଧ କେମିତି ଖାଉଛି? କହୁନି ଯଦି ଔଷଧ କିଏ ଖାଉଛି ଆଣିକି?
ଔଷଧ ଖାଉଛୁ?
ହୁଁ।
ମନ ଦୁଃଖ କରୁଛନ୍ତି 3-4 ଦିନ ହେଲାଣି, ସବୁ ଠିକ ଥିଲା, ଅଇକା କଣ ଏମିତି କଣ କରୁଛୁ? ଖୁମାଳ ହଉଛି ଶୁଣୁନୁ। ଉଁ କଣ ହଉଛି ତୋର?
ତତେ ଯିଏ କହିଲେ ତାଙ୍କୁ ପଚାରେ, ମତେ କଣ କହୁଛୁ?
କଣ ହେଇଛି କହୁନୁ?
ମୁଁ କଣ କହିବି? ତତେ କହିଲେ ସେ ତାଙ୍କୁ ପଚାରିବୁ କଣ ହେଇଛି।
ଆରେ ମୋ ମନ ଦୁଃଖ, ମତେ ଭଲ ଲାଗୁନି ଆଉ।
ଏଇଠି ଦାନ୍ତ ଦେଖାଉଛନ୍ତି, ତାଙ୍କୁ କହ।
ଛାନିଆ ହେଲାଣି। ମୁଁ କହିଲି କଣ ଏମିତିଆ ଭୁଲ କାମ କଲା, କାଇଁ ମନ ଦୁଃଖ, ସବୁବେଳେ ଝିଅ ଭଳିଆ ଦେଖନ୍ତି।
ତମେ ବିଶ୍ୱାସ କରିଦେଲ?
ହଁ ବା।
कैसा लगा मेरा मजाक?
ମୁଁ ଏଇଟା ମୁଁ କହିଲି ମୋ ବୋଉ କଣ ଏମିତି ଭୁଲ କଲା, ଆଉ ଏମିତି।
ମୁଁ କହିଲି ରହ, ତୋ ବୋଉକୁ ଆଜି କହୁଛି ରହ।
ମୁଁ ତା ବାପା ସେ ଘରେ ବଇଛି ଶୁଣୁଛି, ଲାଉଡ ସ୍ପିକର ଦିଆ ହେଇଛି ହେଲା।
ସିଏ ସିଆଡ଼େ ପଳେଇଥିବ ଦାଣ୍ଡକୁ।
ମୁଁ ଆସିକି ଏ ଘରେ କବାଟ ଲାଉଜେଇକି କଥା ହଉଛି। ଛାନିଆ ହେଇଗଲାଣି, କଣ ଏମିତିଆ କାମ କଲୁ?
ସେ ମୁଁ କହିଲି ରହ, ତୋ ବୋଉକୁ ମୁଁ କହେ।
କୋଉ ଦିନ ପଶିଲୁ। ଆଲୋ ମାଲୋ, ମତେ ଡରେଇବାକୁ ଏମିତି କହୁଛୁ?
ମୁଁ ତାକୁ
କହିଲୁ ପଚାରୁଥିଲା।
ଏଇଠି ସବୁ ବଇଛନ୍ତି ବା, ମୁଁ କଥା ହଉଥିଲି, ରୁନୁ ଫୁନୁ ସମସ୍ତେ ବଇଛନ୍ତି।
ବସିଛନ୍ତି। ଛାନିଆ ହେଇଗଲାଣି।
ମୁଁ କହିଲି ରହ, ତୋ ବୋଉକୁ କହେ ମିଛରେ ଗୋଟାଏ।
ତମକୁ ଯେମିତି ତମ ଦି ଜଣ ଯାକ କନ୍ଦାଇଥିଲେ।
ମୁଁ ତମକୁ ଗନ୍ଧ ଦେଲି ନା କଣ?
କାନ୍ଦିନି, ମତେ ବା ପୁରା ଡର, ଛାନିଆ ହେଇଗଲାଣି।
ନା ନା, ସିଏ କେବେ ଏମିତି କରିବନି। ହୁଁ।
ମୁଁ କହିଲି ସବୁବେଳେ ମତେ କହନ୍ତି ନାଇଁ ବୋହୂ ନୁହଁ, ସିଏ ମୋ ଝିଅ। ଆଉ ଆଜି କଣ ଏମିତି କହୁଛନ୍ତି?
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି like, share and subscribe and comment ମାଧ୍ୟମରେ ଜଣାଇବେ କେମିତି ଲାଗିଛି ଭିଡ଼ିଓଟି। ତ ଏଇଟା ତ ଥିଲା ମୋ ବୋଉ ସହିତ ପ୍ରାଙ୍କ। ମୋ ବୋଉ ସତ ଭାବିଦେଲା, ମୋ ଉପରେ ମୋତେ ବିଶ୍ୱାସ ନ କରିକି ମୋ ଶାଶୁଙ୍କୁ ବିଶ୍ୱାସ କରିଛି। ଛାଡ଼ନ୍ତୁ, କ'ଣ କରିବା। ମୁଁ ଯାଏ, ମୋ ବୋଉର ଖବର ବୁଝିବି ଘରକୁ। ଘରକୁ ତ ଏପର୍ଯ୍ୟନ୍ତ ଯାଇନି, ଜଣା ନାହିଁ କେଉଁଦିନ ଯାଉଛି। ଘରକୁ ଗଲା ପରେ ମୋ ବୋଉ ସହିତ କଥାବାର୍ତ୍ତା, ଆଉ କିଛି ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।